କ୍ରିସମାସ ଏବଂ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜର ଅଞ୍ଚଳ।
ଆଉ
ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର।
ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ extra ରହିବ।
ଜିରୋ ନାଇଟ୍ celebration ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଛି।
ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ।
ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୁଲିସ। ସେତେବେଳେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା ରହିବ।
ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ।
ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହାର୍ ଟିମ୍ ମଧ୍ୟ ମୁତୟନ ରହିବ। ସାଦା ପୋଷାକରେ ସେମାନେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ସିସିଟିଭି ନଜର ରହିବ ପୁରା ଭୁବନେଶ୍ୱର।
ଆଉ ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ।
ବିଭିନ୍ନ ହୋଟେଲ ସହିତ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ମିଳିଛି। ଫାୟାର ଡିପାର୍ଟମେଣ୍ଟର ଅନୁମତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାର୍ ପବ୍ରେ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନରେ ପୋଲିସ ମୁତୟନ ରହିବେ।
ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ।
ବାର୍ ପବ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିବା ପାଇଁ ଅବକାରୀ ବିଭାଗ ସହିତ ଆଲୋଚନା ଜାରି ରହିଛି।
ଆଉ ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୁବ୍ ଶୀଘ୍ର ଏନେଇ ନିୟମାବଳୀ ଜାରି ରହିବ ବୋଲି କହିଛନ୍ତି ପୁଲିସ କମିଶନର।
जो परमिशन ପ୍ରତିବର୍ଷ ଆମେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ। ଆଉ ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ। ଆଉ ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। जो परमिशन ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ୍ ଅଛି ସେ ପରମିସନ୍ ମିଳିବ, ସେତିକି ମିଳିବ, ଯେତେ ଡେସିବଲ୍ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ जो ବିଶେଷ କରି जो ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି ଯେଉଁ ଫାର୍ଷ୍ଟ ଫ୍ଲୋର ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନ୍ଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁଅସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଆମର ଏଟା ତା ପାଇଁ ପଦକ୍ଷେପ ନେଉଛି।
କ୍ରିସମାସ ଏବଂ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜର ଅଞ୍ଚଳ।
ଆଉ
ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର।
ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ extra ରହିବ।
ଜିରୋ ନାଇଟ୍ celebration ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଛି।
ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ।
ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୁଲିସ। ସେତେବେଳେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା ରହିବ।
ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ।
ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହାର୍ ଟିମ୍ ମଧ୍ୟ ମୁତୟନ ରହିବ। ସାଦା ପୋଷାକରେ ସେମାନେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ସିସିଟିଭି ନଜର ରହିବ ପୁରା ଭୁବନେଶ୍ୱର।
ଆଉ ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ।
ବିଭିନ୍ନ ହୋଟେଲ ସହିତ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ମିଳିଛି। ଫାୟାର ଡିପାର୍ଟମେଣ୍ଟର ଅନୁମତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାର୍ ପବ୍ରେ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନରେ ପୋଲିସ ମୁତୟନ ରହିବେ।
ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ।
ବାର୍ ପବ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିବା ପାଇଁ ଅବକାରୀ ବିଭାଗ ସହିତ ଆଲୋଚନା ଜାରି ରହିଛି।
ଆଉ ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୁବ୍ ଶୀଘ୍ର ଏନେଇ ନିୟମାବଳୀ ଜାରି ରହିବ ବୋଲି କହିଛନ୍ତି ପୁଲିସ କମିଶନର।
जो परमिशन ପ୍ରତିବର୍ଷ ଆମେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ। ଆଉ ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ। ଆଉ ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। जो परमिशन ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ୍ ଅଛି ସେ ପରମିସନ୍ ମିଳିବ, ସେତିକି ମିଳିବ।
ଯେତେ ଡେସିବଲ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ ଯେଉଁ ବିଶେଷ କରି ଯେଉଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏବଂ ଏବଭ ଫ୍ଲୋର୍ରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନ୍ଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଏଟା ତା ପାଇଁ ପଦକ୍ଷେପ ନେଉଛି।